ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ୟାସ୍କୁ ନେଇକି। ତ ଗତକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଆପଣମାନେ ଯେମିତି ଜାଣିଥିବେ। ଆଉ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି, ଏହା ଡିପ୍ରେସନ୍ ବା ଅବପାତରେ ମଧ୍ୟ ପରିଣତ ହୋଇସାରିଲାଣି ଆଉ ଏହା ଅଧିକ ଘନୀଭୂତ ହେଉଛି। ସବୁଠାରୁ ବଡ଼ କଥା, ଏହା ଆହୁରି ଶକ୍ତିଶାଳୀ ମଧ୍ୟ ହେବ। ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇଯିବ। ଆଉ ଆଜି ସୁଦ୍ଧା ଏ ସମୟ ମଧ୍ୟରେ ମଧ୍ୟ ତାହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇଯାଇଥିବ। ତ ଯାହାର ପ୍ରଭାବରେ ଆଜିଠାରୁ ଦେଖିବା ପାଇଁ ପାଇବେ, ଆଜି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଉ 25 ତାରିଖ ବା 26 ତାରିଖ ବେଳକୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ପବନର ବେଗ ମଧ୍ୟ 100 କିଲୋମିଟର ଉପରେ ରହିବାର ସମ୍ଭାବନା ଅଛି 25 ତାରିଖରେ। ଆଉ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ତାମାନେ 26 ତାରିଖରେ, ତ ସେତେବେଳେ 165 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ। ଆଉ ମଝିରେ ମଝିରେ 190 କିଲୋମିଟର ପାଖାପାଖି ପବନର ବେଗ ଯାଇପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ ଏହି ସାଇକ୍ଲୋନ୍ ୟାସ୍ର, ଆଉ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ ରଚିବାର ସମ୍ଭାବନା ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବାତ୍ୟା ୟାସ୍ କେତେ ତାଣ୍ଡବ କରିପାରେ, ତାହାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ ବା ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଆଜି ସୁଦ୍ଧା ବାତ୍ୟାରେ ପରିଣତ ହେବ। ଗତକାଲି ଏହା ଅବପାତ ବା ଡିପ୍ରେସନରେ ପରିଣତ ହୋଇସାରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ବାତ୍ୟାର ଗୋଟିଏ ଷ୍ଟେପ୍ ତଳକୁ, ତାମାନେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହେବା ପାଇଁ ଯାଉଛି। ସେମିତି ଆଜି ଏହି ସମୟ ମଧ୍ୟରେ ଅଲରେଡ଼ି ସାଇକ୍ଲୋନ୍ ଫର୍ମେସନ୍ ହେଇସାରିଥିବ ବା ବାତ୍ୟା ସୃଷ୍ଟି ହେଇସାରିଥିବ, ଯାହାକି ଆମ ଓଡ଼ିଶା ଆଡ଼କୁ ମୁହାଁଇବ। ଉତ୍ତର ପଶ୍ଚିମ ଦିଗ, ତାମାନେ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଆଉ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗର ମଝିରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଆଉ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଇଯିବ। ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହେଇଯିବ। ଆଜି ପାଖରୁ ଯାହା କିଛି କୁହାଯାଇଛି କି ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବ। ପରେ ପରେ, ତା ମାନେ ତା ପରଦିନ ପବନର ବେଗ 80ରୁ 90 କିଲୋମିଟର ବା 100 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ସମ୍ଭାବନା ଅଛି। ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ପରଦିନ 26 ତାରିଖ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ମ୍ୟାକ୍ସିମମ୍ 15ରୁ 17ଟି ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ରହିବ। ଆମ ଓଡ଼ିଶାରେ ପବନର ବେଗ 120ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା କିଛି ଆଇଏମ୍ଡି ଆକଳନ କରୁଛନ୍ତି। ଆଉ ବାତ୍ୟା ଆସିବା ସମୟରେ ଯେଉଁ ଝଟକା ପବନ ଦିଏ, ତ ସେ ପବନର ବେଗ 185ରୁ 190 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସାଇକ୍ଲୋନ୍କୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଅଲରେଡ଼ି କହିସାରିଛନ୍ତି। କିନ୍ତୁ ଆଗକୁ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ରୂପ ନେବ, ସେତେବେଳେ ତାହା ଏକ ଭୟଙ୍କର ରୂପ ନେଇପାରେ, ତାହା ଜଣାପଡ଼ିବ ସେତେବେଳେ। ତ ଆଉ କିଛି ଘଣ୍ଟା ପରେ ମଧ୍ୟ ତାହାର ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବି। ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତ ସରିସାରିଛି। ସମୁଦ୍ର ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ପ୍ରୋସେସ୍ ମଧ୍ୟ ଅଲରେଡ଼ି ଚାଲିଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ରିଲିଫ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ପର୍ଯ୍ୟାପ୍ତ ମାତ୍ରାରେ ରଖିବା ପାଇଁ ମଧ୍ୟ ଏସ୍ଆର୍ସି ସୂଚନା ଦେଇସାରିଛନ୍ତି। ତା ଛଡ଼ା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଓଡ଼ିଶାକୁ ସବୁ ସାହାଯ୍ୟ ଦିଆଯିବ ବୋଲି ମଧ୍ୟ ଆଶ୍ୱାସନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ସ୍ଥିତିକୁ ନଜରରେ ରଖି ସମୀକ୍ଷା କରୁଛନ୍ତି। ତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସବୁ ପ୍ରକାରର ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ସୂଚନା ଦିଆଯାଇଛି। ତ ସବୁଠାରୁ ଯେଉଁ ଜିଲ୍ଲାମାନଙ୍କର ଏହି ବାତ୍ୟା ୟାସ୍ ଅଧିକ ତାଣ୍ଡବ କରିବ, ସେ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ନିହାତି ରୁହନ୍ତୁ। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ ଜିଲ୍ଲାମାନଙ୍କରେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବ ପଡ଼ିପାରେ। ଆସନ୍ତା କିଛି ସମୟ ମଧ୍ୟରେ ଯେତେବେଳେ ଅବପାତଟି ଗଭୀର ଅବପାତରେ ପହଞ୍ଚିଯିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି ଏ ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱରରେ କରିବ କି ଚାନ୍ଦବାଲିରେ କରିବ କି କିମ୍ବା ପାରାଦୀପରେ କରିବ କି କିମ୍ବା ଆମ ଓଡ଼ିଶା ଛଡ଼ା ପଶ୍ଚିମବଙ୍ଗରେ କରିବ କି, ତାହାର ପରଫେକ୍ଟ ଅପଡେଟ୍ ଆଉ କିଛି ସମୟ ମଧ୍ୟରେ ମୁଁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ଛୋଟିଆ ଲାଇକ୍ ଦେବା ପାଇଁ ନିଶ୍ଚିତ କହିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।